ପ୍ରଭୁ ବିଶେଷ ଗୌରବ ପାଆନ୍ତୁ ଏ ସୁନ୍ଦର ସମୟ ନିମନ୍ତେ। ଆମମାନେ ପ୍ରଭୁଙ୍କ ବାକ୍ୟରୁ ଅନେକ ଗୁଡ଼ିଏ ବିଷୟ ଜାଣିବା ପାଇଁ, ବୁଝିବା ପାଇଁ ଅନେକ ସମୟରେ ପ୍ରାର୍ଥନା କରୁ, ବିଭିନ୍ନ ବହି ମଧ୍ୟ ପଢ଼ୁ, ଈଶ୍ୱରଙ୍କ ବାକ୍ୟ ମଧ୍ୟ ଅଧ୍ୟୟନ କରୁ। ପ୍ରଭୁଙ୍କ ଦାସମାନେ ବିଭିନ୍ନ ସମୟରେ ସଭା ସମିତିମାନଙ୍କର କଥା କହିଲେ ଆମେ ସେ ବାକ୍ୟ ଶୁଣିବା ପାଇଁ ଯାଉ। ଆଜି ଅନେକ ବିଷୟ ରହିଛି ଈଶ୍ୱରଙ୍କ ବାକ୍ୟରେ ଯେଉଁଟାକି ବୁଝିବା ପାଇଁ କଷ୍ଟକର, ଆଉ ଅନେକ ନିର୍ଦ୍ଦିଷ୍ଟ ସବଜେକ୍ଟସ୍ ରହିଛି ଯେଉଁଟାକି ଆମମାନଙ୍କ ନିମନ୍ତେ ବୁଝିବାର ବହୁତ ପ୍ରୟୋଜନ ରହିଛି। ଆଜି ବିଶେଷ କରି ପ୍ରଭୁଙ୍କୁ ମୁଁ ଧନ୍ୟବାଦ କରୁଛି। ଆମମାନେ ଏଇ ଦିନମାନଙ୍କରେ ଆଗମନ ସମ୍ବନ୍ଧରେ ପ୍ରଭୁ ଦାସମାନଙ୍କ ମୁଖ ଦେଇ ଅନେକ ଗୁଡ଼ିଏ କଥା ଶୁଣୁଛୁ, ଶିକ୍ଷା ପାଉଛୁ, ଆଉ ତାହା ଅତି ଆବଶ୍ୟକ ରହିଛି ମଣ୍ଡଳୀମାନଙ୍କ ନିମନ୍ତେ। ପ୍ରକାଶିତ ବାକ୍ୟ ଦାନିଏଲ ବିବରଣୀ ସମ୍ବନ୍ଧରେ ଅନେକ ଶିକ୍ଷା ଆଜି ବିଭିନ୍ନ ପୁସ୍ତକ ମାଧ୍ୟମରେ, ବହି ମାଧ୍ୟମରେ, ଶିକ୍ଷା ମାଧ୍ୟମରେ ମଧ୍ୟ ଆମମାନେ ପାଇବା ପାଇଁ ସୁଯୋଗ ପାଉଛୁ। ଆଜି ବିଶେଷ କରି ଅଳ୍ପ ସମୟ ପାଇଁ ଧ୍ୟାନ କରିବା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶିତ ବାକ୍ୟ 4 ପର୍ବ ଯେତେବେଳେ ଆମେ ଦେଖୁ, ପ୍ରଭୁଙ୍କର ପ୍ରିୟ ଦାସ ପ୍ରେରିତ ଯୋହନ ଆତ୍ମାରେ ଆବିଷ୍ଟ ହେଲେ। 2 ପଦ ଲେଖାଯାଇଛି, ଏବଂ ସେ ସିଂହାସନ ଦେଖିଲେ, ଏକ ସିଂହାସନ ଏବଂ ସିଂହାସନ ଉପରେ ଉପବିଷ୍ଟ ବ୍ୟକ୍ତିଙ୍କୁ ସେ ଦେଖିଲେ, ଏବଂ ସେ ସିଂହାସନ ଚତୁର୍ଦିଗରେ ମରକତମଣି ସଦୃଶ୍ୟ ଏକ ମେଘଧନୁ ସେ ଦେଖିଲେ। ଆଉ ଲେଖାଯାଇଛି, ଯେଉଁ ବ୍ୟକ୍ତି ବସିଥିଲେ ସିଂହାସନ ଉପରେ ତାଙ୍କର ଚେହେରା ବା ରୂପ ହୀରା ଓ ମାଣିକ୍ୟ ସଦୃଶ୍ୟ ଅଗ୍ନି ରଙ୍ଗ। ସେ ସିଂହାସନ ଚତୁର୍ଦିଗରେ 24 ପ୍ରାଚୀନ ଉପବିଷ୍ଟ ଥିଲେ। ପ୍ରକାଶିତ ବାକ୍ୟ 21 ପର୍ବ ଅନୁଯାୟୀ ସେମାନେ ଇସ୍ରାଏଲର 12 ଗୋଷ୍ଠୀ ଏବଂ ଯୀଶୁଖ୍ରୀଷ୍ଟଙ୍କର 12 ଶିଷ୍ୟ। ଅନନ୍ତକାଳୀନ ରାଜ୍ୟରେ ଏପରି ନୂତନ ଜେରୁସାଲାମରେ ସେମାନଙ୍କ ନାମ ରହିଛି। ଏବଂ ଯଦି ଆମେ ଦେଖିବା, 4 ପଦକୁ ଯିବା, ପୁଣି ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ଓ ସିଂହାସନ ଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ। ବାକ୍ୟଟାକୁ ଧ୍ୟାନ ଦିଅନ୍ତୁ। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କର ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। 5 ପଦରୁ ତଳକୁ ଧ୍ୟାନ ସହିତ ଆମେ ଏ ବାକ୍ୟ ଆଲୋଚନା କରିବା, ଦେଖିବା। ସିଂହାସନ ମଧ୍ୟରୁ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ମେଘଗର୍ଜନ ନିର୍ଗତ ହେଉଅଛି। ପରମେଶ୍ୱରଙ୍କ ସିଂହାସନ ଯେଉଁ ହୀରା ଏବଂ ମାଣିକ୍ୟ ପରି ଚେହେରା ବା ରୂପ ବିଶିଷ୍ଟ, ଯେଉଁ ବ୍ୟକ୍ତି ସିଂହାସନରେ ବସିଅଛନ୍ତି ସେ ସୈନ୍ୟାଧିପତି ସଦାପ୍ରଭୁ, ଆମମାନଙ୍କର ପିତା ପରମେଶ୍ୱର, ଯାହାଙ୍କ ବିଷୟରେ ଯିହିଜିକଲ 1 ପର୍ବରେ ମଧ୍ୟ ଯିହିଜିକଲ ଲେଖୁଛନ୍ତି, ଅଗ୍ନି ପରି ପରମେଶ୍ୱର ସେ, ତାଙ୍କ ସିଂହାସନ ଅଗ୍ନିମୟ। ଏବଂ ସେଇଟା ଯୋହନଙ୍କ ଆତ୍ମାଦୀପରେ ଦେଖିଲେ। ଦେଖିଲା ପରେ 5 ପଦରେ ଆମେ ଦେଖିପାରୁଛୁ ଯେ ତାଙ୍କ ସିଂହାସନ ମଧ୍ୟରୁ ବିଦ୍ୟୁତ, ବିଭିନ୍ନ ସ୍ୱର, ମେଘଗର୍ଜନ ନିର୍ଗତ ହେଉଛି। ଏ ପ୍ରାକୃତିକ ଯେଉଁ ମେଘଗର୍ଜନ, ବର୍ଷା, ଝଡ଼, ବିଭିନ୍ନ ସ୍ୱର, ଲାଇଟନିଂ ବା ବିଜୁଳି ମାରିବା, ଏଗୁଡ଼ାକ ତାଙ୍କ ସିଂହାସନରୁ ବାହାରୁଛି। ଅନାଦି ଅନନ୍ତ ପରମେଶ୍ୱର, ପରାକ୍ରାନ୍ତ ପରମେଶ୍ୱର, ରାଜାଧିରାଜା, ପ୍ରେମମୟ ପରମେଶ୍ୱର, ଭୟାନକ ପରମେଶ୍ୱର, ତାଙ୍କ ସିଂହାସନରୁ ଅଗ୍ନି ନିର୍ଗତ ହେଉଛି। ଅନେକ ଜାଗା ଲେଖା ହେଇଛି ତାଙ୍କ ସିଂହାସନ ଅଗ୍ନି ନିର୍ଗତ ହେଉଛି। ଏବଂ ଏଥିପାଇଁ ଅନେକ ସମୟରେ ଆମେ ବିଭିନ୍ନ ବିଦ୍ୟୁତ, ମେଘ ଗର୍ଜନ ବିଷୟରେ ଭୟ କରୁ, କିନ୍ତୁ ଆମେ ଆଜି ଜାଣିବା ଦରକାର ଯେ ପରମେଶ୍ୱରଙ୍କ ସିଂହାସନ, ଯାହାଙ୍କୁ ଆମେ ବାପା ବୋଲି ଡାକୁଛୁ, ପିତା ବୋଲି ଡାକୁଛୁ, ସ୍ୱର୍ଗସ୍ଥ ପିତା କହୁଛୁ, ପବିତ୍ର ପ୍ରଭୁ କହୁଛୁ, ତାଙ୍କ ସିଂହାସନରୁ ବିଦ୍ୟୁତ, ତାଙ୍କ ସିଂହାସନରୁ ମେଘ ଗର୍ଜନ, ଥଣ୍ଡରିଂ, ଲାଇଟନିଂ, ଏଗୁଡ଼ା ସବୁ ତାଙ୍କ ସିଂହାସନରୁ ବାହାରୁଛି। ଆମେ ତାଙ୍କର ସନ୍ତାନ ସନ୍ତତି ହିସାବରେ, ତାଙ୍କର ମଣ୍ଡଳୀ ହିସାବରେ, ତାଙ୍କ ଲୋକ ହିସାବରେ ଏଇ ପ୍ରାକୃତିକ ବିଷୟ ଗୁଡ଼ାକ ଯେଉଁଟା ଭୟାନକ ବିଷୟ, ତାକୁ ଆମେ ଭୟ କରିବାର ବିଷୟ ନୁହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆମ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ବା ତାଙ୍କର ପରାକ୍ରାନ୍ତ ଉପସ୍ଥିତି ଆମେ ତା ଦ୍ୱାରା ଜାଣିପାରୁଛୁ। ଆପଣ ଦେଖିବେ 5 ପଦର ଦ୍ୱିତୀୟ ଅଂଶ ଲେଖାଯାଇଛି, ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି, ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କର ସପ୍ତ ଆତ୍ମା। ଏବଂ ଲେଖାଯାଇଛି 6 ପଦରେ, ସିଂହାସନ ସମ୍ମୁଖରେ ସ୍ଫଟିକ ପରି ଏକ ସ୍ୱଚ୍ଛ ସ୍ୱଚ୍ଛ ଏକ ସମୁଦ୍ର, ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ।
ପ୍ରଥମେ ଦେଖିବା 5 ପଦର ଦ୍ୱିତୀୟ ଅଂଶ କ'ଣ? ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏବଂ ତାକୁ ବୁଝିବା ପାଇଁ ଯୋହନକୁ କୁହାଯାଉଛି, ଏଇ ଯେଉଁ ସପ୍ତ ପ୍ରଦୀପ ତୁମେ ଦେଖିଲ, ଅଗ୍ନିମୟ ସପ୍ତ ପ୍ରଦୀପ, burning lamps, seven lamps, burning lamps। ଇସ୍ରାଏଲରେ ପୁରାତନ ନିୟମରେ ପରମେଶ୍ୱରଙ୍କ ବିଧି ସପ୍ତ ସୁବର୍ଣ୍ଣ ପ୍ରଦୀପ, ଯେଉଁଟା ସମାଗମ ତମ୍ବୁରେ ରଖାଯାଉଥିଲା ପ୍ରଭୁଙ୍କ ସାମ୍ନାରେ ବେଦୀରେ, ତାର ନମୁନା ସ୍ୱରୂପ ଆମେ ବର୍ତ୍ତମାନ ଏଠି ଯେତେବେଳେ ସେ ଆତ୍ମାରେ ଅବିଷ୍ଟ ଆମେ ଦେଖିପାରୁ, ଆବିଷ୍ଟ ହେଲା ପରେ ଦେଖିପାରୁଛୁ ସେ କ'ଣ ଦର୍ଶନ କରୁଛନ୍ତି। ସିଂହାସନ ସମ୍ମୁଖରେ, ପରମେଶ୍ୱରଙ୍କ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି, କଣ୍ଟିନ୍ୟୁସଲି ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କର ସପ୍ତ ଆତ୍ମା। ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ବିଷୟରେ ଜାଣିଛୁ। ମଣ୍ଡଳୀ ନିମନ୍ତେ ପ୍ରଭୁ ପବିତ୍ର ଆତ୍ମା ଦେଇଛନ୍ତି। ପୁରାତନ ନିୟମରେ ପରମେଶ୍ୱରଙ୍କ ଆତ୍ମା ଆସୁଥିଲେ ଆଉ ଯାଉଥିଲେ ସର୍ବଦା ବା କନଷ୍ଟାଣ୍ଟ ବା କଣ୍ଟିନ୍ୟୁସଲି, ଅନବରତ। ପୁରାତନ ନିୟମର ଲୋକମାନଙ୍କ ସହିତ ପବିତ୍ର ଆତ୍ମା ରହୁନଥିଲେ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିମନ୍ତେ ସେ ଆସୁଥିଲେ ଆଉ ଯାଉଥିଲେ କାର୍ଯ୍ୟ ସମାପ୍ତ କଲା ପରେ। ଆମେ ଜାଣିଛୁ ଦାଉଦଙ୍କ ଉପରେ, ଗିଦିୟନ ଉପରେ, ସାମସନ ଉପରେ, ବାରୁକ ଉପରେ, ଦାବରା ଉପରେ, ଭବିଷ୍ୟବକ୍ତାମାନଙ୍କ ଉପରେ, ଦାନିଏଲଙ୍କ ଉପରେ, ଏଇ ଯେଉଁ ପ୍ରଭୁଙ୍କର ମହାନ ମହାନ ସେବକମାନେ ପୁରାତନ, ସେମାନଙ୍କ ଉପରେ ପବିତ୍ର ଆତ୍ମା ଆସୁଥିଲେ। କିନ୍ତୁ ଆଜିର ମଣ୍ଡଳୀ ଯୁଗରେ ଯେପରି ଚିରକାଳ ପବିତ୍ର ଆତ୍ମା ଆପଣ ତୁମ ସହ ରହିବେ ବୋଲି ପ୍ରଭୁ କହିଲେ, ସେ ପ୍ରକାର ରହୁନଥିଲେ। ସୋ ଆମେ ବର୍ତ୍ତମାନ ମଣ୍ଡଳୀ ଯୁଗରେ ଅଛୁ, ସମସ୍ତେ ଆମେ ଜାଣିଛୁ ଅନୁଗ୍ରହ ଯୁଗରେ। ଏଇ ଅନୁଗ୍ରହ ଯୁଗରେ ମଣ୍ଡଳୀର ଗୁରୁଦାୟିତ୍ୱ ପବିତ୍ର ଆତ୍ମାଙ୍କୁ ଦିଆଯାଇଛି। ଯଦି ମଣ୍ଡଳୀ ଯୁଗରେ ପବିତ୍ର ଆତ୍ମାଙ୍କୁ ମଣ୍ଡଳୀର ଗୁରୁଦାୟିତ୍ୱ ଦିଆଯାଇଛି, କୋଉ ପର୍ଯ୍ୟନ୍ତ ନାଇଁ, ତୁରୀ ବାଦ୍ୟ ହୋଇ ଯେତେବେଳେ ମଣ୍ଡଳୀ ପ୍ରଭୁଙ୍କୁ ଭେଟିବା ପାଇଁ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବ, ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଛନ୍ତି ସେମାନେ କେମିତି ଉଠିବେ? ଯେଉଁ ଆତ୍ମା ଯୀଶୁଙ୍କୁ ଉଠେଇଲେ ସେ ଆତ୍ମାଙ୍କ ଦ୍ୱାରା ସେମାନେ ମଧ୍ୟ ଉଠିବେ। ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଛନ୍ତି ତାଙ୍କୁ ପୁନରୁତ୍ଥାନ କରାଇବେ ପବିତ୍ର ଆତ୍ମା। ଆଉ ଯେଉଁମାନେ ବଞ୍ଚିଥିବେ ସେମାନେ ଆତ୍ମାଙ୍କ ଦ୍ୱାରା ରୂପାନ୍ତରିତ ହେବେ। ଆଉ ପବିତ୍ର ଆତ୍ମା ମଣ୍ଡଳୀକୁ ନେଇକି ମଧ୍ୟାକାଶକୁ ପଳେଇଯିବ। ଶୂନ୍ୟ ମଣ୍ଡଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବା ନିମନ୍ତେ ମଣ୍ଡଳୀକୁ ପବିତ୍ର ଆତ୍ମାଙ୍କ ସହାୟତାରେ ତାଙ୍କର କଷ୍ଟୋଡ଼ିଆନ କରିକି ବା ତାଙ୍କ ଏସ୍କର୍ଟ କରିକି ସେ ମଣ୍ଡଳୀକୁ ନେବେ। ସତୀ କନ୍ୟା ମେଷ ଶାବକଙ୍କ ଭାର୍ଯ୍ୟା ବୋଲି ଲେଖା ହେଇଛି। ଏଥିପାଇଁ ମଣ୍ଡଳୀ ଏକ ଗୁରୁଦାୟିତ୍ୱ ନେଇକି ଅଛି ମଣ୍ଡଳୀ ବର୍ତ୍ତମାନ ପୃଥିବୀରେ। ହେଲେ ଯେତେବେଳେ ପବିତ୍ର ଆତ୍ମାଙ୍କୁ ଆମେ ଅତି ଧ୍ୟାନ ସହିତ ଏ ବିଷୟ ଶୁଣିବେ, ପବିତ୍ର ଆତ୍ମାଙ୍କୁ ଯଦି ଆମେ ମଣ୍ଡଳୀ ଯୁଗରେ ମଣ୍ଡଳୀ ଭିତରେ ବିଶ୍ୱାସୀମାନଙ୍କ ହୃଦୟରେ, ଖ୍ରୀଷ୍ଟୀୟ ପରିବାର ଭିତରେ ଆଉ ଖ୍ରୀଷ୍ଟଙ୍କର ମଣ୍ଡଳୀ ଭିତରେ ପାଇପାରୁଛୁ ବ୍ୟକ୍ତିଗତ ଭାବରେ ତାଙ୍କର କର୍ତ୍ତବ୍ୟ, ତାଙ୍କର କାର୍ଯ୍ୟ। ପବିତ୍ର ଆତ୍ମା ତ ସର୍ବବ୍ୟାପୀ, ସେଟା ତ ଆମେ କହିବାର ଆବଶ୍ୟକତା ନାହିଁ। ଈଶ୍ୱର ଆତ୍ମା ରୂପୀ ପରମେଶ୍ୱର ଅଟନ୍ତି, ଆମେ ଜାଣିଛୁ। କିନ୍ତୁ ବ୍ୟକ୍ତିଗତ ଭାବରେ ପର୍ସନାଲ ରେସ୍ପନ୍ସିବିଲିଟି, ପର୍ସନାଲ ଏକ୍ଜିଷ୍ଟେନ୍ସ, ବ୍ୟକ୍ତିଗତ ପରିପ୍ରକାଶ। ଯୀଶୁ କହିଲେ ମୁଁ ପବିତ୍ର ଆତ୍ମାକୁ ପଠେଇବି, ପିତାଙ୍କୁ ଅନୁରୋଧ କରିବି, ସେ ତୁମ ତ ରହିବେ, ଚିରକାଳ ରହିବେ। So now he is here with the church, with the congregation, with the assembly ଅଛନ୍ତି। ହେଲେ ଚାରି ପର୍ବରେ ଆମେ ପବିତ୍ର ଆତ୍ମାଙ୍କୁ କି ପ୍ରକାର ଭାବରେ ସ୍ୱର୍ଗରେ ଦେଖୁଛୁ? କ୍ୱେଶ୍ଚିନ୍ ହେଉଛି ଏଇଟା। ଯଦି ମଣ୍ଡଳୀର ଭାର ତାଙ୍କୁ ଦିଆଯାଇଛି, ମଣ୍ଡଳୀର ତତ୍ତ୍ୱାବଧାନ ବା ରକ୍ଷଣ ବେକ୍ଷଣ, ମଣ୍ଡଳୀର ପରିଚାଳନା, ମଣ୍ଡଳୀର ସମସ୍ତ କାର୍ଯ୍ୟକୁ ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣରେ ରଖାଯାଇଛି, ତାହେଲେ ଆମେ 2 ପର୍ବ 3 ପର୍ବରେ ମଣ୍ଡଳୀ ଯୁଗ ପରେ 4 ପର୍ବରେ ପବିତ୍ର ଆତ୍ମାଙ୍କୁ ସ୍ୱର୍ଗରେ କେମିତି ଦେଖୁଛୁ, ସେଇଟା ହେଉଛି ପ୍ରଶ୍ନ। 4 ପର୍ବରେ ଯଦି ପବିତ୍ର ଆତ୍ମାଙ୍କୁ ଆମେ ସ୍ୱର୍ଗରେ ଦେଖୁଛୁ, ତାହେଲେ ପୃଥିବୀରେ ଆଉ ମଣ୍ଡଳୀ ନାହିଁ। କାହିଁକି ନାହିଁ? ଏଠାକୁ ଉଠି ଆସ ବୋଲି ଆବାଜ ହେଲା ଆଉ ତୁରି ଶବ୍ଦ ହେଲା, ମଣ୍ଡଳୀ ତୁରି ଧ୍ୱନି ଉଠିକି ପଳେଇବ। ଏଇଟା ମୋର ବ୍ୟକ୍ତିଗତ ମତ ନୁହେଁ। ହଁ, ମୁଁ ପ୍ରାର୍ଥନା ପୂର୍ବକ ଧୈର୍ଯ୍ୟର ସହିତ ପ୍ରଭୁଙ୍କ ପାଖରେ ବସିକି ଦିନ ଦିନ ଧରିକି ଅଧ୍ୟୟନ କରି ସବୁ କରିକି ଆତ୍ମାରେ ସାକ୍ଷ୍ୟ ପାଇବା ପର୍ଯ୍ୟନ୍ତ ଅନୁସନ୍ଧାନ କରୁଛି। ଅନେକ ମହାନ ମହାନ ପ୍ରଭୁଙ୍କ ସେବକମାନେ ଯେଉଁମାନେ ଆଗମନ ସମ୍ବନ୍ଧରେ ବହୁତ କିଛି ଜାଣିଛନ୍ତି, କହୁଛନ୍ତି, କହିଛନ୍ତି, ଲେଖିଛନ୍ତି, ସେମାନଙ୍କର ମତ ମଧ୍ୟ ମୁଁ ବିଭିନ୍ନ ସମୟରେ ପଢ଼ିବା ପାଇଁ ସୁଯୋଗ ପାଇଛି ଆଉ ବୁଝିପାରିଛି ଯେ ପବିତ୍ର ଆତ୍ମା ଯଦି ସ୍ୱର୍ଗରେ ଅଛନ୍ତି, ତାହେଲେ ମଣ୍ଡଳୀ 2 ପର୍ବ ଆଉ 3 ପର୍ବ ପରେ 4 ପର୍ବ ସମୟରେ ମଣ୍ଡଳୀ ଆଉ ପୃଥିବୀରେ ନାହିଁ। ଯେହେତୁ 5 ପର୍ବ ପରେ 6 ପର୍ବରେ ସପ୍ତ ମୁଦ୍ରା ଭଙ୍ଗା ଯାଉଛି, ସପ୍ତ ମୁଦ୍ରା ଭାଙ୍ଗିଲେ କ୍ଲେଶ ଆରମ୍ଭ ହେବ। ଏଇ 6 ପର୍ବ ପରେ ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଆରମ୍ଭ ହେବ 7 ବର୍ଷ ପାଇଁ। ଆପଣ ଆଉ ମୁଁ ଟିକେ ଧ୍ୟାନ ସହିତ ଏ ବିଷୟ ବୁଝିବା ଆବଶ୍ୟକ ରହିଛି। ଅନୁଗ୍ରହ ଯୁଗ ସମାପ୍ତ ହେଲା ପରେ ମଣ୍ଡଳୀକୁ ପବିତ୍ର ଆତ୍ମା ପିତାଙ୍କ ନିକଟକୁ ନେଇଯିବେ। ନେବା ନିମନ୍ତେ ଆପଣଙ୍କୁ ମୁଁ ଦୁଇଟା ରେଫରେନ୍ସ ଦେବା ପାଇଁ ଚାହୁଁଛି। ରୋମୀୟ ବିବରଣୀର 8 ପର୍ବରେ 11 ପଦରେ ଆତ୍ମାଙ୍କର ସହାୟତାରେ ମୃତମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛ ସେମାନେ ଉଠିବେ। 8 ପର୍ବର 11 ପଦରେ ରୋମୀୟ ବିବରଣୀ, ଯେଉଁମାନେ କି ମୃତ ହେଇକି ସମାଧିରେ ଅଛନ୍ତି ସେମାନେ ଉଠିବେ ଆତ୍ମାଙ୍କ ଦ୍ୱାରା। ଆଚ୍ଛା, ଯେତେବେଳେ ତୁରୀ ବାଦ୍ୟ ହେବ। ଏବଂ ଫିଲିପି 3 ପର୍ବର 20-21 ପଦରେ ଯେଉଁମାନେ ବଞ୍ଚିଥିବେ ସେମାନେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ରୂପାନ୍ତରିତ ହେବେ, ଆତ୍ମାଙ୍କ ଶକ୍ତି ଦ୍ୱାରା। ଏବଂ ଚକ୍ଷୁର ପଲକରେ ଏକ ନିମିଷରେ ସେମାନେ, ଏକ ମୁହୂର୍ତ୍ତରେ ସେମାନେ ମଧ୍ୟାକାଶକୁ ଶୂନ୍ୟମଣ୍ଡଳକୁ ନୀତ ହେବେ ପ୍ରଭୁ ଯୀଶୁଙ୍କୁ ବରଙ୍କୁ ଭେଟିବା ପାଇଁ। ସୋ ଏଇ ଦୁଇ ଗୋଷ୍ଠୀ ଗୋଟିଏ ମୁହୂର୍ତ୍ତରେ ଯେଉଁମାନେ ଜଣକ ପରେ ଜଣେ ଉଠିବେ, ମୃତମାନେ ଉଠିବେ, ବଞ୍ଚିଥିବା ଲୋକ ରୂପାନ୍ତରିତ ହେବେ ସାଙ୍ଗେ ସାଙ୍ଗେ। ଏଇ ଯେଉଁ ଘଟଣା ଘଟିବ, ଆଶ୍ଚର୍ଯ୍ୟ ଘଟଣା, ସାରା ପୃଥିବୀରେ କୋଟି କୋଟି ଲୋକ, ବଞ୍ଚିଥିବା ଲୋକ, ମରିଥିବା ଲୋକ, ପ୍ରଭୁରେ ଥାଇକି ଲୋକ, ସେମାନେ ପ୍ରଭୁଙ୍କୁ ଭେଟିବା ପାଇଁ ମଧ୍ୟାକାଶକୁ ଯିବେ। ଯିବେ କେମିତି? ଆତ୍ମାଙ୍କ ଦ୍ୱାରା ସେମାନେ ଯିବେ, ଆତ୍ମା ତାଙ୍କୁ ନେଇକି ଯିବେ, ପବିତ୍ର ଆତ୍ମା। ଏବେ ଆମେ ତାଙ୍କୁ ଦେଖୁଛୁ 4 ପର୍ବରେ। 4 ପର୍ବର ଏଇ ବିଷୟ ପ୍ରମାଣ କରୁଛି ଯେ ମଣ୍ଡଳୀ ଆଉ ପୃଥିବୀରେ ନାହିଁ। ଏଇ ସପ୍ତାତ୍ମା କିଏ? ଆମେ ତ ପବିତ୍ର ଆତ୍ମା ବୋଲି ଜଣକୁ ଜାଣିଛୁ, ପବିତ୍ର ଆତ୍ମାଙ୍କୁ ଆମେ ଜାଣିଛୁ, ମଣ୍ଡଳୀ ପାଇଁ ଦିଆଯାଇଛନ୍ତି। କିନ୍ତୁ ଏଇଠି ଲେଖାଯାଇଛି ପବିତ୍ର ଆତ୍ମାଙ୍କ ବିଷୟରେ ସପ୍ତ ଆତ୍ମା। ଏଥିପାଇଁ ଖୋଲିବେ କି ଦୟାକରିକି ମୋ ସହିତ ଯିଶାଇୟଙ୍କ ବିବରଣୀକୁ ଆମେ ଯିବା, 11 ପର୍ବକୁ ଯିବା। ଯିଶାଇୟଙ୍କ ବିବରଣୀକୁ ଆମେ 11 ପର୍ବକୁ ଆଉ 2 ପଦ ଆମେ ଦେଖିବା। ସେଇ ଜାଗାରେ ପ୍ରଭୁଙ୍କର ଦାସ ଭବିଷ୍ୟବକ୍ତା ଯିଶାଇୟ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ପ୍ରକାଶ କରୁଛନ୍ତି ସପ୍ତ ଆତ୍ମାଙ୍କ ବିଷୟରେ, ଆଉ ଏହା ପ୍ରତ୍ୟେକ ବିଶ୍ୱାସୀମାନେ ଜାଣିବାର ଆବଶ୍ୟକ ରହିଛି। 11 ପର୍ବର 2 ପଦ ଦେଖନ୍ତୁ। 2 ପଦରେ ମୁଁ 1 ଆଉ 2 ପଦ ପଢ଼ୁଛି। ଅନନ୍ତର ଯିଶୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାହାର ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ପୁଣି ସଦାପ୍ରଭୁଙ୍କର ଆତ୍ମା, କମା ଦେଖନ୍ତୁ, ଜ୍ଞାନ ଓ ବିବେଚନାର ଆତ୍ମା, ତାପରେ କମା ଦିଆଯାଇଛି, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ତାପରେ କମା ଦିଆଯାଇଛି, ପୁଣି ବୁଦ୍ଧି ଓ ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। କାହା ବିଷୟ ଲେଖାଯାଇଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଲେଖାଯାଇଛି। ଯିଶୀୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାଙ୍କର ମୂଳରୁ ଏକ ଶାଖା ଉତ୍ପନ୍ନ ହେବ, ବ୍ରାଞ୍ଚ ଫ୍ରମ୍ ଜିସି। ତାହାଙ୍କ ଉପରେ ଯେଉଁ ବ୍ୟକ୍ତି ଜନ୍ମ ହେବେ ତାଙ୍କ ଉପରେ ସଦାପ୍ରଭୁଙ୍କର ଆତ୍ମା, ଜ୍ଞାନଦାୟକ ଆତ୍ମା, ବିବେଚନାର ଆତ୍ମା, ମନ୍ତ୍ରଣାଦାୟକ ଆତ୍ମା, ପରାକ୍ରମର ଆତ୍ମା, ବୁଦ୍ଧିର ଆତ୍ମା, ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା ତାହାଙ୍କ ଉପରେ ଅଧିଷ୍ଠାନ କରିବେ। ଆସନ୍ତା ମାନେ ସେଇ ଯିଶାଇୟଙ୍କ ବିବରଣୀକୁ, ସେଇ ଯିଶାଇୟଙ୍କ ବିବରଣୀ ଆଉ ଗୋଟିଏ ଅଂଶ ଆମେ ଦେଖିବାକୁ ପାରିବା। କ'ଣ ଲେଖା ହେଇଛି ମୋର ପ୍ରିୟ ଭାଇ ଭଉଣୀମାନେ, ଅତି ସୁନ୍ଦର ଭାବରେ 61 ପର୍ବ, ଯିଶାଇୟଙ୍କ ବିବରଣୀ 61 ପର୍ବ 1 ପଦ। ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେଇ ଭଗ୍ନାନ୍ତକରଣ ଲୋକଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାରରୁ ମୁକ୍ତି ହେବାର କଥା ପ୍ରଚାର କରିବାକୁ, ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ, ଶୋକାର୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ, ସିୟୋନରେ ଶୋକାର୍ତ ଲୋକଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖ ରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ତହିଁରେ ସଦାପ୍ରଭୁ ଯେମନ୍ତ ଗୌରବାନ୍ୱିତ ହେବେ, ଏଥିପାଇଁ ସେମାନେ ଧର୍ମରୂପ ବୃକ୍ଷ ଓ ତାହାଙ୍କର ଉଦ୍ୟାନ ବୋଲି ବିଖ୍ୟାତ ହେବେ। ସଦାପ୍ରଭୁଙ୍କର ଏହି ସପ୍ତ ଆତ୍ମା ଯୀଶୁଖ୍ରୀଷ୍ଟଙ୍କ ଉପରେ କାହିଁକି ଅବତୀର୍ଣ୍ଣ ହେଲେ ବା ଅଧିଷ୍ଠିତ ହେଲେ, ତାର କାରଣ ଆପଣ ଯିଶାଇୟ 61 ପର୍ବରେ ପାଇପାରିବେ, ଯେଉଁଟା ମୁଁ ପଢ଼ିଲି ବର୍ତ୍ତମାନ। ସେ କହୁଛି ସଦାପ୍ରଭୁ ଆତ୍ମା ମୋ ଉପରେ ଅଧିଷ୍ଠିତ ହେଲେ। କେବେ ହେଲେ? ବାପ୍ତିସ୍ମ ଦେଲାବେଳେ ଦୈହିକ ଭାବରେ ପବିତ୍ରତା ତାଙ୍କ ଉପରେ ବସିଲେ। ଏବଂ ପ୍ରେରିତ କ୍ରିୟା ବିବରଣୀ ଯଦି ଆପଣ ପ୍ରେରିତ କ୍ରିୟା ବିବରଣୀ ସମସ୍ତ ଯିବେ, ଗୋଟେ ଅଦ୍ଭୁତ ବିଷୟ ପାଇପାରିବେ, ଏକ ସୁନ୍ଦର ବିଷୟ, ଏକ ମୂଲ୍ୟବାନ ବିଷୟ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୀଶୁଙ୍କ ବିଷୟରେ, ଆଉ ତାହା ଆପଣ ପାଇପାରିବେ 10 ପର୍ବରେ। ଆସନ୍ତୁ ଦୟାକରି, ସେଇଠି ଲେଖାଯାଇଛି 38 ପଦରେ, ଅର୍ଥାତ ନାଜରିତ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଶୟତାନ କର୍ତ୍ତୃତ୍ୱ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ନୂତନ ନିୟମରେ ମଧ୍ୟ ଆମେ ପ୍ରମାଣ ପାଉଛୁ ଯୀଶୁଖ୍ରୀଷ୍ଟଙ୍କୁ ରକ୍ତ ମାଂସଧାରୀ ହେଇକି ଜନ୍ମ ହୋଇଥିବା ଯୋଗୁଁ, ଆପଣଙ୍କ ଭଳିଆ ମୋ ଭଳିଆ ମଣିଷ ହୋଇଥିବା ଯୋଗୁଁ, ଶତକଡ଼ା 100 ଭାଗ ଈଶ୍ୱର ଆଉ ଶତକଡ଼ା 100 ଭାଗ ମଣିଷ ହୋଇଥିବାରୁ ତାଙ୍କ ଉପରେ ପବିତ୍ର ଆତ୍ମା ଅଧିଷ୍ଠିତ ହେଲେ। ଆଉ ଯେତେବେଳେ ଅଧିଷ୍ଠିତ ହେଲେ, ପବିତ୍ର ଆତ୍ମାଙ୍କର ଏଇ 7ଟି କାର୍ଯ୍ୟ, ସଦାପ୍ରଭୁଙ୍କର ଆତ୍ମା, ଯେଉଁଟା 2 ପଦରେ ଆପଣ ପଢ଼ିଲେ, ସଦାପ୍ରଭୁଙ୍କର ଆତ୍ମା, ତାକୁ ଆମେ ବୁଝିବା ନିମନ୍ତେ ଯେତେବେଳେ ମଣ୍ଡଳୀ ଉପରେ ପବିତ୍ର ଆତ୍ମାକୁ ଅବତରଣ କଲେ, ସେ କ'ଣ ବୋଲି କହିଲେ? ତୁମ ଉପରେ ପବିତ୍ର ଆତ୍ମା ଅବତରଣ କଲେ ତୁମେ ଶକ୍ତି ପ୍ରାପ୍ତ ହେବ, ଆଉ ଯିହୁଦା, ଜେରୁସାଲାମ, ଯିହୁଦା ପ୍ରଦେଶ ଆଉ ଶମରିଆ ଆଉ ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ଆତ୍ମା ପ୍ରାପ୍ତ ଲୋକ ସାକ୍ଷୀ ହେବ। ପ୍ରତ୍ୟେକ ଆତ୍ମା ପ୍ରାପ୍ତ ପ୍ରଭୁଙ୍କ ଦାସମାନେ, ପାଳକ, ପ୍ରଚାରକ, ଶିକ୍ଷକ, ପ୍ରେରିତ ଭାବବାଦୀ, ବିଶପମାନେ, ମିଶନର ହେଡ୍ସ ମାନେ ଆତ୍ମାରେ ପୂର୍ଣ୍ଣ ହେବା ଦରକାର ସାକ୍ଷ୍ୟ ହେବା ପାଇଁ। କେବଳ ଶାସନ କରିବା ପାଇଁ ନାହିଁ, ଖାଲି ପରିଚାଳନା କରିବା ପାଇଁ ନାହିଁ, ଖାଲି ସଂସ୍ଥା ଚଳାଇବା ପାଇଁ ନାହିଁ, ଖାଲି ମଣ୍ଡଳୀକୁ ମେଣ୍ଟେନ୍ କରିବା ପାଇଁ ନାହିଁ, ଆତ୍ମାରେ ପୂର୍ଣ୍ଣ ହେଇକି ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଏଇ ପଦ ଗୁଡ଼ାକ ଅଧିକାର ପାଇଛନ୍ତି ଆପଣ ମୁଁ। ଏଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଆତ୍ମା ଅଧିଷ୍ଠିତ ହେଲେ ଆଉ ସେ ସାକ୍ଷ୍ୟ ପ୍ରଦାନ କଲେ। ପ୍ରଥମ ନମ୍ବର ହେଉଛି ସାକ୍ଷ୍ୟଦାୟୀ ଆତ୍ମା, ୱିଟନେସିଂ ସ୍ପିରିଟ୍। ଦ୍ୱିତୀୟ ଆତ୍ମା ହେଉଛନ୍ତି ଜ୍ଞାନଦାୟକ ଆତ୍ମା ବା ସ୍ପିରିଟ୍ ଅଫ୍ ୱିଜଡମ୍। ତାପରେ ବିବେଚନାର ଆତ୍ମା। ବିବେଚନା କଲେ ବୁଝିବା ବିଷୟ, ବିବେଚନା କରି କାର୍ଯ୍ୟ କରିବା, ଏଇଟା ଠିକ୍ ନା ଭୁଲ। 3 ନମ୍ବର ଏଇଟା ସ୍ପିରିଟ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଏବଂ ଚତୁର୍ଥ ଆତ୍ମା ମନ୍ତ୍ରଣାଦାୟକ ଆତ୍ମା, ସ୍ପିରିଟ୍ ଅଫ୍ କାଉନସିଲିଂ। ଯେକୌଣସି ବ୍ୟକ୍ତିର ସମସ୍ୟାରେ ମଣ୍ଡଳୀର ବିଶ୍ୱାସୀମାନେ, ପରିବାର ଗୁଡ଼ାକ, ପ୍ରଭୁଙ୍କ ଲୋକମାନେ କି କୌଣସି ଲୋକ ଯଦି ବିପଦରେ ସମସ୍ୟାରେ ପଡ଼ିଛନ୍ତି, ଆପଣଙ୍କର ସହାୟତା ଲୋଡ଼ୁଛନ୍ତି, ପ୍ରଭୁଙ୍କ ଲୋକ ହିସାବରେ ଆପଣ ତାଙ୍କୁ ମନ୍ତ୍ରଣା ଦେବେ, ଆପଣ ତାଙ୍କୁ ପରାମର୍ଶ ଦେବେ, ତାଙ୍କୁ ଆଡ଼ଭାଇସ୍ ଦେବେ, କାଉନସିଲିଂ କରିବେ, ତାଦ୍ୱାରା ତାର ସମସ୍ୟା ସମାଧାନ ହେବ। ଯୀଶୁଖ୍ରୀଷ୍ଟଙ୍କୁ କୁହାଯାଏ His name is wonderful, His name is Counselor. ସେ ତାଙ୍କ ନାମ ଆଶ୍ଚର୍ଯ୍ୟ ଆଉ ମନ୍ତ୍ରୀ, କାଉନସିଲର, ମନ୍ତ୍ରଣାଦାତା, ଯିଏକି ଉତ୍ତମ ମନ୍ତ୍ରଣା ଦିଅନ୍ତି, ଉତ୍ତମ ପରାମର୍ଶ ଦିଅନ୍ତି। ଏଥିପାଇଁ ପ୍ରତ୍ୟେକ ବିଶ୍ୱାସୀମାନେ, ପ୍ରତ୍ୟେକ ପ୍ରଭୁଙ୍କ ଦାସ, ପ୍ରଭୁ ଯେଉଁମାନଙ୍କୁ ବ୍ୟବହାର କରିଛନ୍ତି ଯୁଦ୍ଧମାନଙ୍କରେ ବିଭିନ୍ନ ଭାବରେ ପରାକ୍ରାନ୍ତର ଆତ୍ମା। ଆଜିର ଯୁଗରେ ପ୍ରଭୁଙ୍କର କାର୍ଯ୍ୟ ଅଧିକ କରିବା ପାଇଁ ଆମମାନଙ୍କୁ ପରାକ୍ରମର ଆତ୍ମା ଦରକାର ଅଛି, ସ୍ପିରିଟ୍ ଅଫ୍ ମାଇଟି। ଯୁଦ୍ଧ କରିବା ପାଇଁ ନାହିଁ, କାହା ସହିତ ଗଣ୍ଡଗୋଳ କରିବା ପାଇଁ ନାହିଁ, କିନ୍ତୁ ପୁରାତନ ନିୟମରେ ଫିଜିକାଲି ସେମାନେ ପ୍ରଭୁଙ୍କର ଆତ୍ମା ପାଉଥିଲେ। ସାମସନ ବିଷୟରେ ଆପଣ ଜାଣନ୍ତି, ସିଂହ ଆଉ ବିଭିନ୍ନ ବିଷୟକୁ ସେ କି ପ୍ରକାର ଭାବରେ ଦମନ କରିପାରୁଥିଲେ। ଗୋଟେ ସେ ଦାଗନ ଦେବତାର ମନ୍ଦିର 2-3 ମହଲାର କୋଠା, ତାକୁ ସେ ଭୁଷୁଳେଇ ପକେଇଲେ। ଗଧ ଥମଣିରେ କଲି ଗଦା ଗଦା, ଗଧ ଥମଣିରେ କଲି 1000 ଲୋକ ପଦା। ସହଜ କଥା, ଗୋଟେ ଲୋକ 1000 ଲୋକ ମାରିବାଟା। ଦାଉଦ କହିଲେ, ମୁଁ କ'ଣ କରୁଛି? ସିଂହ ଆଉ ଭାଲୁକୁ ଛେଳି ଛୁଆ ଭଳିଆ ଚିରି ଦେଇଛି। ପ୍ରଭୁଙ୍କର ଶକ୍ତି ଏଇଟା ହେଉଛି ମାଇଟି, ସ୍ପିରିଟ୍ ଅଫ୍ ମାଇଟି। ଏଇ ଶକ୍ତି ମଧ୍ୟ ଯୀଶୁଙ୍କ ଭିତରେ ଥିଲା। ତାପରେ ବୁଦ୍ଧିର ଆତ୍ମା, ସ୍ପିରିଟ୍ ଅଫ୍ ନଲେଜ। ୱିଜଡମ୍ ଆଉ ନଲେଜ ଗୋଟେ ନୁହେଁ, ଜ୍ଞାନ ଅଲଗା, ବୁଦ୍ଧି ଅଲଗା। ଜନ୍ମ ହେଲା ବେଳକୁ ପୁଅ କି ଝିଅକୁ ପ୍ରଭୁ ବୁଦ୍ଧି ଦେଇକି ପଠେଇଥାନ୍ତି। ଜଗତରେ ବାପା ମାଆଙ୍କ ଦ୍ୱାରା, ଗୁରୁଜନଙ୍କ ଦ୍ୱାରା, ପଢ଼ିବା ଦ୍ୱାରା, ଶିଖିବା ଦ୍ୱାରା ଆମେ ଜ୍ଞାନ ପ୍ରାପ୍ତ ହଉ। ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା, ଜଗତରେ ଶିକ୍ଷା ପାଇବା ନିମନ୍ତେ ଆମେ ଯାହା ବି ପଢ଼ୁ ତା ଦ୍ୱାରା ଆମେ ଜ୍ଞାନ ପ୍ରାପ୍ତ ହଉ, ଲୋକମାନଙ୍କ ଦ୍ୱାରା ଆମେ ଜ୍ଞାନ ପ୍ରାପ୍ତ ହଉ। ଏଥିପାଇଁ ଜ୍ଞାନ ଆମମାନଙ୍କୁ ଆବଶ୍ୟକ ରହିଛି। ବୁଦ୍ଧିର ଆତ୍ମା, ବୁଦ୍ଧି କାହିଁକି ଦିଆଯାଏ? ସମସ୍ତ ବିଷୟ ବୁଦ୍ଧିର ସହିତ କାର୍ଯ୍ୟ କରିବା ପାଇଁ। ଯଦି ଗୋଟିଏ ଲୋକ ମୂର୍ଖାମିର କାର୍ଯ୍ୟ କରୁଛି, ଦୁର୍ବୁଦ୍ଧି କରୁଛି, ନିର୍ବୁଦ୍ଧି ହେଉଛି, ଏମିତି ଆମେ କହୁ ତାକୁ। ଏଥିପାଇଁ ବୁଦ୍ଧିର ଆତ୍ମା ତାହା ମଧ୍ୟ ଯୀଶୁଙ୍କ ଭିତରେ ଥିଲା। ତାକୁ ଆପଣ କହିବେ 7 offices of the Holy Spirit, ପବିତ୍ର ଆତ୍ମାଙ୍କର ସପ୍ତ କାର୍ଯ୍ୟ। ଏବଂ ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା। ସଦାପ୍ରଭୁ ଭୟ କରିବାଟା ପବିତ୍ର ଆତ୍ମାଙ୍କର ଏକ ଗୁଣ। ଆଜି ମଣ୍ଡଳୀ ଭିତରେ, ଖ୍ରୀଷ୍ଟୀୟ ପରିବାର ଭିତରେ, ବିଶ୍ୱାସୀର ବ୍ୟକ୍ତିଗତ ଜୀବନରେ, ପ୍ରଭୁଙ୍କ ସେବକମାନଙ୍କ ଭିତରେ ପ୍ରଭୁଙ୍କ ପ୍ରତି ଭୟ ରହିଛି କି? ଇସ୍ରାଏଲ ଜାତିରେ ଈଶ୍ୱରଙ୍କ ଭୟ ଥିଲା, ପ୍ରେରିତମାନଙ୍କ ଭିତରେ ଈଶ୍ୱରଙ୍କ ଭୟ ଥିଲା। ଆପଣଙ୍କ ଭିତରେ, ମୋ ଭିତରେ ଈଶ୍ୱରଙ୍କ ଭୟ ରହିଛି? ଈଶ୍ୱରଙ୍କ ଭୟ ଆମକୁ କ'ଣ କରେ? ଜ୍ଞାନ ଦିଏ। କୋଉ ଜ୍ଞାନ ଦିଏ? ଭୁଲ ନ କରିବା ନିମନ୍ତେ ଉପଯୁକ୍ତ ଜ୍ଞାନ ସେ ଦିଏ। କ'ଣ କରାଯିବ, କ'ଣ ନ କରାଯିବ, ଆମେ ତା ଦ୍ୱାରା ବୁଝିବାକୁ ପାରିବା, ମୋର ଭାଇ ଭଉଣୀମାନେ। ଏଥିପାଇଁ ସାକ୍ଷ୍ୟଦାୟକ ଆତ୍ମା, ଜ୍ଞାନଦାୟକ ଆତ୍ମା, ବିବେଚନାର ଆତ୍ମା, ମନ୍ତ୍ରଦାୟକ ଆତ୍ମା, ପରାକ୍ରମର ଆତ୍ମା, ବୁଦ୍ଧିର ଆତ୍ମା ଏବଂ ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା, ଏ ସାତୋଟି ଆତ୍ମା, ସପ୍ତ ପ୍ରଦୀପ ବା ସପ୍ତ ଆତ୍ମା, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତରେ ଥିଲାବେଳେ ଏଇ ସାତୋଟି ଆତ୍ମାଙ୍କର କାର୍ଯ୍ୟ, ଗୁଣ ପ୍ରଭୁ ଯୀଶୁଙ୍କ ଭିତରେ କାର୍ଯ୍ୟ ସାଧନ କରୁଥିଲେ। ଆଜି ମଣ୍ଡଳୀ ପାଇଁ ମଧ୍ୟ ତାହା ଦରକାର। ହେଲେ ପବିତ୍ର ଆତ୍ମାଙ୍କୁ ପ୍ରଭୁ ଆମକୁ ଦେଇଛନ୍ତି, ସେବକମାନଙ୍କୁ ବା ମଣ୍ଡଳୀକୁ। ସେବକମାନେ, କାର୍ଯ୍ୟକାରୀମାନେ ଏ ଆତ୍ମାଙ୍କର ଗୁଣ ସବୁ ନେଇକି ପ୍ରଭୁଙ୍କର ସେବା କାର୍ଯ୍ୟ କରିକି ଆଗକୁ ବଢ଼ିବାଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟଟେ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିପାରୁଛୁ ଏଇ ଯେଉଁ ପ୍ରକାଶିତ ବାକ୍ୟ 4 ପର୍ବର 5 ପଦରେ, 4 ପର୍ବର 5 ପଦରେ ଆମେ କ'ଣ ଦେଖିଲୁ? ପ୍ରଥମେ ଦେଖିଲୁ ସିଂହାସନ ମଧ୍ୟରୁ ବିଦ୍ୟୁତ ସ୍ୱର ଏବଂ ଦ୍ୱିତୀୟରେ ଆମେ ଦେଖିଲୁ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କର ସପ୍ତ ଆତ୍ମା। ଯଦି 4 ପର୍ବରେ ପ୍ରକାଶିତ ବାକ୍ୟରେ ଆମେ ଆତ୍ମାଙ୍କୁ ଦେଖୁଛୁ ବା ପବିତ୍ର ଆତ୍ମାଙ୍କୁ ଦେଖୁଛୁ, ତାହେଲେ ତାହା ପ୍ରମାଣ କରୁଛି ମଣ୍ଡଳୀ ଆଉ ଜଗତରେ ନାହିଁ। ପବିତ୍ର ଆତ୍ମା ନିଜ ସହିତ ମଣ୍ଡଳୀକୁ ଉଠେଇକି ନେଇଯାଇଛନ୍ତି, ଆଉ ଯାହାକି ଯୋହନଙ୍କର ଦୃଷ୍ଟିରେ ପବିତ୍ର ଆତ୍ମା ପ୍ରକାଶିତ ହେଉଛନ୍ତି। ଯଦି ଆମେ 4 ପର୍ବ କଣ୍ଟିନ୍ୟୁ କରିବା, 5 ପର୍ବକୁ ଯିବା, 5 ପର୍ବରେ ଆମେ ମେଷ ଶାବକଙ୍କୁ ଦେଖିବା। 4 ପର୍ବ 5 ପର୍ବରେ ଆମେ ଦେଖିପାରିବା, 4 ପର୍ବର ଆରମ୍ଭରେ ସିଂହାସନ ଉପବିଷ୍ଟ ବ୍ୟକ୍ତି ପିତା ପରମେଶ୍ୱର, ସପ୍ତ ପ୍ରଦୀପ, ସପ୍ତ ଆତ୍ମା ଏବଂ 5 ପର୍ବରେ ଆଉ ଆପଣ 6 ପଦରେ ମୁଁ ଗୋଟିଏ ଅଂଶ ପଢ଼ି ଶେଷ କରିବା ପାଇଁ ଯାଉଛି, ତାପରେ ଆମେ ପରେ ଆଲୋଚନା କରିବା। ସେତେବେଳେ ମୁଁ ଦେଖିଲି ସିଂହାସନ, ଚାରି ପ୍ରାଣୀ, ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଛନ୍ତି। ସେ ହତ ହେଲା ପରି ଦେଖାଯାଉଥିଲେ। ତାଙ୍କର ସପ୍ତଶୃଙ୍ଗ, ସପ୍ତଚକ୍ଷୁ। ସେ ସପ୍ତଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କର ସପ୍ତ ଆତ୍ମା। ଏଇ ଜାଗାରେ ମଧ୍ୟ ଆମେ ଦେଖିଲୁ ସପ୍ତ ଆତ୍ମା। ସେ ମେଷ ଶାବକ ଯାହାଙ୍କର ସପ୍ତଚକ୍ଷୁ, ସପ୍ତଶୃଙ୍ଗ, ସପ୍ତଶୃଙ୍ଗ ଅଧିକାରକୁ ବୁଝାଏ। ମୋର ପ୍ରିୟ ଭାଇ ଭଉଣୀମାନେ, 4 ପର୍ବର ସମାପ୍ତି 5 ପର୍ବରେ ହେଇଛି ଏବଂ ଏଇ ଜାଗାରେ ଆମେ 5 ପର୍ବରେ ଦେଖିପାରୁଛୁ 1 ପଦରେ, ତତ୍ପରେ ମୁଁ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର ଦକ୍ଷିଣ ହସ୍ତରେ ଗୋଟେ ପୁସ୍ତକ ଦେଖିଲି, ତାର ଉଭୟ ପାର୍ଶ୍ୱରେ ଲିଖିତ ଓ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ। ଆମେ 5 ପର୍ବରେ ଗୋଟେ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ଦେଖିପାରୁଛୁ, ଯାହାକି 5 ପର୍ବରେ ଯୁବାମେଷ ତାକୁ ନେଉଛନ୍ତି ଆଉ ଷଷ୍ଠ ପର୍ବରେ ବା 6 ପର୍ବରେ ତାକୁ ସେ ଭାଙ୍ଗୁଛନ୍ତି, ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ। ତାପରେ ଜଗତକୁ କ୍ଲେଶ ଆସୁଛି। ହେଲେ ଆଜି ଏ 4 ପର୍ବକୁ ସମ୍ପୂର୍ଣ୍ଣ ବୁଝିବା ନିମନ୍ତେ ଆମମାନଙ୍କର ଏକ ମୁଖ୍ୟ ବିଷୟ ରହିଯାଇଛି, ତାହା ହେଉଛି ପରମେଶ୍ୱରଙ୍କର ବେଦୀ ଆଉ ଚାରି ପ୍ରାଣୀ। ଏ ବିଷୟ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ପବିତ୍ର ଆତ୍ମାଙ୍କର ଗୁରୁଦାୟିତ୍ୱ ଆଜି ମଣ୍ଡଳୀ ପ୍ରତି ରହିଛି ଏବଂ ମଣ୍ଡଳୀକୁ ପ୍ରଭୁଙ୍କର ଆତ୍ମା ଗଠନ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ତାଙ୍କ ରାଜ୍ୟକୁ ନେବା ପାଇଁ। ଆପଣଙ୍କ ମତେ ଆମେ ପବିତ୍ର ଆତ୍ମାଙ୍କ ଠାରେ ନମ୍ରତାର ସହ ସମର୍ପିତ ହେବା କି ଆଉ କହିବା, ହେ ପବିତ୍ର ଆତ୍ମା, ଦିନ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତ ମୋତେ ସାହାଯ୍ୟ କରନ୍ତୁ, ମୋର ପ୍ରଭୁ ମୋ ରାଜାଙ୍କ ସହିତ ମିଶିବା ନିମନ୍ତେ ମୋତେ ସହାୟତା ଦିଅନ୍ତୁ ଆଉ ପ୍ରସ୍ତୁତ କରନ୍ତୁ।